ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ, ସାଧୁସନ୍ତମାନଙ୍କୁ କୋଟିଶ ପ୍ରଣତି ନିବେଦନ କରି ଆଜିର ଏହି ପରମ ପାବନୀ କଥା ଯାହା ବିଗତ କାଲି ଆମେମାନେ ଆସ୍ୱାଦନ କରିଥିଲେ, ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ କଥା, ଭଗବାନ କିଭଳି ଭାବରେ ଚାରି ଜାତିକି ସୃଷ୍ଟି କରିଥିଲେ ଏବଂ ସେମାନଙ୍କୁ ନିଜ ନିଜର କର୍ତ୍ତବ୍ୟ ଲିଭିବା ପାଇଁ ଦାୟିତ୍ୱ ସମର୍ପଣ କରିଥିଲେ, ସେଇ କଥାକୁ ଉପସ୍ଥାପନ କରେଇଛନ୍ତି। ଆଜି ବିଦୁରଜୀ ମହାରାଜ ମୈତ୍ରମୁନିକି ପୁନଶ୍ଚ କ'ଣ କହୁଛନ୍ତି, ସେଇ କଥାକୁ ଆମେ ଆସ୍ୱାଦନ କରିବା। ଏମନ୍ତେ ଶୁଣ ହେ ବିଦୁର ଗୋବିନ୍ଦ, ଯାହା କହିଲେ ଗଦାଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେତେ କହିଲଇ ଭାବେ ଗୋବିନ୍ଦ, ଯାହା ପଚାରିଲୁ ପ୍ରସ୍ତାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ଯୋଗ ମାୟା ଅର୍ଥ ଗୋବିନ୍ଦ, କେ ମୁଖେ କହିତେ ସମର୍ଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ତୁମେ ଯେତେ ପ୍ରକାର ପ୍ରଶ୍ନ ମୋତେ ପଚାରିଲ, ଯାହା ମୋତେ ଭଗବାନ କହିଥିଲେ, ମୁଁ ସେଇ ସମସ୍ତ କଥାକୁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତୁମ ପାଖରେ ଉପସ୍ଥାପନ କଲି। ସେ ହରି ଯୋଗମାୟା ଅର୍ଥ କେ ମୁଖେ କହିତେ ସମର୍ଥ। ସେ ଭଗବାନଙ୍କର ଯୋଗର ମାୟା, ସେ ଯେଉଁ ମାୟା ବଳରେ ଯେଉଁ ଲୀଳା କରୁଛନ୍ତି, କହିବାକୁ କିଏ ସମର୍ଥ ହେବ? ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେଗଣି ପାରେ ମନେ ଧରି, ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି, ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ମାଟି ଖଣ୍ଡେ ଆଣି ବାଁ ହାତର ପାପୁଲିରେ ରଖି ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିରେ ତାକୁ ଚୂର୍ଣ୍ଣ କରିଦେବା, ଆଉ ସେ ଚୂର୍ଣ୍ଣକୁ ଜଣେ ଗଣି ଦେଇପାରେ କେତେଟା ଚୂନା ହେଲା। ଆକାଶରୁ କେତେ ବର୍ଷା ହେଉଛି ତାକୁ ମଧ୍ୟ କିଏ କେତେ ଟୋପା ହେଉଛି ଗଣି ଦେଇପାରେ। ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ ମଧ୍ୟ କିଏ ଗଣି ଦେଇପାରେ। କିନ୍ତୁ ଭଗବାନଙ୍କର କଥା କହିବା, ସେ ହରି ଯୋଗ ମାୟା ଅର୍ଥ କିଏ ମୁଖେ କହିତେ ସମର୍ଥ, କିଏ ସମର୍ଥ ହେବ ତାଙ୍କରି ଅମୃତମୟ କଥାକୁ କହିବା ପାଇଁ? ତେଣୁ ହେ ବିଦୁରଜୀ ମହାରାଜ, ତୁମ ଭିତରେ ଯେଉଁ ବ୍ୟାକୁଳତା ଥିଲା, ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଯେଉଁ ଇଚ୍ଛା ଥିଲା, ମୁଁ ଚେଷ୍ଟା କରିଛି ତୁମ ପାଖରେ ଉପସ୍ଥାପନ କରିବା ପାଇଁ। ତଥାପି ଜ୍ଞାନ ମୋର ଚେତେ ସବୁ କହିବି ତ ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେଣୁ ସେ କୃଷ୍ଣର ଚରିତ କରଇ ବଚନ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ତଥାପି ମୋର ଜ୍ଞାନକୁ ନେଇ ମୋତେ ଯାହା ପ୍ରଭୁଙ୍କ କୃପାରୁ ଜଣାଅଛି, ମୁଁ ଚେଷ୍ଟା କରିବି ଆଉ ଯାହା କିଛି ତୁମର ପ୍ରଶ୍ନ ରହିଲା ତାର ସମାଧାନ କରିବା ନିମନ୍ତେ। ଆଉ କହିବା ଦ୍ୱାରା ମୋର ଲାଭ ହେଉଛି କ'ଣ ନା, ମୁଁ ତ ଅନ୍ୟ କିଛି କଥା କହୁନାହିଁ। ଯେଣୁ ସେ କୃଷ୍ଣର ଚରିତ କରଇ ବଚନ ପବିତ୍ର। ଇଏ ବଚନ ପବିତ୍ର ହେବ ସେତିକି ବେଳେ ଯେତେବେଳେ ଆମେ ଭଗବାନଙ୍କର କଥା କୀର୍ତ୍ତନ କରିବା, ଗୁରୁ ଗୋବିନ୍ଦଙ୍କର କୀର୍ତ୍ତନ କରିବା। ଏ ବୈଷୟିକ ଚର୍ଚ୍ଚା, ସଂସାର ଚର୍ଚ୍ଚାରେ ଏ ବଚନ କେବେ ପବିତ୍ର ହେବ ନାହିଁ। ତେଣୁ ଭଗବାନ ହେଉଛନ୍ତି ମଙ୍ଗଳର କାରଣ, ଯିଏ ଅମଙ୍ଗଳର ବିନାଶକର୍ତ୍ତା। ତାଙ୍କରି କଥା ଚର୍ଚ୍ଚା କଲେ ସତରେ ସଂସାରରେ ଅମୃତ ଯଦି କିଛି ଥାଏ, ତବ କଥାମୃତମ। ହେ ମହାପ୍ରଭୁ, ଆପଣଙ୍କର କଥା ହେଉଛି ଅମୃତ। ସେଇ କଥା ହିଁ ସମସ୍ତ ବ୍ୟଥାକୁ ହଟେଇ ଦେଇଥାଏ। ତେଣୁ ହେ ବିଦୁରଜୀ, ତୁମ ଭିତରେ ଯେତେ ସନ୍ଦେହ ଅଛି ବା ଯେତେ ଜିଜ୍ଞାସା ଭାବ ରହିଛି, ସମସ୍ତ କଥାକୁ ମୁଁ ଉପସ୍ଥାପନ କରିବି ମୋର ସାମର୍ଥ୍ୟ ଅନୁସାରେ, ମୋର ଜ୍ଞାନ ଅନୁସାରେ। କାହିଁକି ନା ଯେଉଁ ଭଗବାନଙ୍କର କଥା କୀର୍ତ୍ତନ କଲେ ଜୀବର କଲ୍ୟାଣ ହୁଏ, ଆଉ ଯିଏ କଥା ଶ୍ରବଣ କରିବାରେ ଆଗ୍ରହ ରଖେ ତାର କ'ଣ ହୁଏ? ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ହେ ବିଦୁରଜୀ, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଏ ସଂସାରରେ ସବୁଠୁ ବଡ଼ ବାଧା ହେଉଛି କ'ଣ ନା ଜନ୍ମ ଏବଂ ମୃତ୍ୟୁ ରୂପକ ବାଧା। ଜନ୍ମ ହେବା କଷ୍ଟ, ଆଉ ମରିବା ମଧ୍ୟ ବହୁତ କଷ୍ଟ, ବଡ଼ ଦୁଃଖ ସିଏ। ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖମ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି। ଭଗବାନ ବେଦବ୍ୟାସ ବା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦମରେ କହୁଛନ୍ତି, ଜନ୍ମ ହେବା କଷ୍ଟ, ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖಂ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି। ତେଣୁ ଇଏ ଜନ୍ମ ମରଣ ରୂପକ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କର କଥା ହେଉଛି ଅମୃତ ତୁଲ୍ୟ। ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ବିଦୁରଜୀ ମହାରାଜ, ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ, ଯିଏ ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରେ ଆଉ ଯିଏ ଶ୍ରବଣ କରେ, ଆପଣମାନେ ଭଗବାନଙ୍କର ଅମୃତମୟୀ କଥା ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆସ୍ୱାଦନ କରୁଛନ୍ତି। ତ ପ୍ରକୃତିରେ ଭଗବାନଙ୍କର ଆମମାନଙ୍କ ପ୍ରତି କେତେ କରୁଣା, କେତେ କୃପା। କଥନ ଆଉ ଶ୍ରବଣ, କହିବା ଆଉ ଶୁଣିବା ମହାପ୍ରଭୁଙ୍କ କଥା, ଏଠି କେହି କାହାର ବ୍ୟକ୍ତିଗତ କଥା କହୁନି। ଜନ୍ମ ମରଣ ନିସ୍ତାରଣ, ଜୀବକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଦିଏ। କାହିଁକିନା ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟ ସାର। ଯେଉଁମାନେ ପ୍ରଭୁଙ୍କ କଥା ଶ୍ରବଣ କରିବାକୁ ବ୍ୟାକୁଳ, ସେମାନେ ହେଉଛନ୍ତି ସଂସାରରେ ନିଶ୍ଚିନ୍ତ ନିଆରା ପ୍ରାଣୀ ବା ନିଆରା ମଣିଷ। କାହିଁକି? ତାଙ୍କର ଜୀବନ ହେଉଛି ପ୍ରଭୁଙ୍କର କଥା ଶ୍ରବଣ କରିବା। ପ୍ରଭୁ କହିଲେ, ହେ ଭକ୍ତ, ଆରେ ଯିଏ ମୋ କଥା ଶ୍ରବଣ କଲା ମୁଁ ଅବଶ୍ୟ ତା କଥା ଶ୍ରବଣ କରିବି। ଆଉ ଯାହାର ମୋ କଥା ଶ୍ରବଣ କରିବାକୁ ସମୟ ନାହିଁ, ଆଉ ମୁଁ କ'ଣ ଠିକା ନେଇଛି ତାରି କଥା ଶ୍ରବଣ କରିବା ପାଇଁ? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ଯିଏ ମୋ କଥା ଶ୍ରବଣ କଲା ମୁଁ ଅବଶ୍ୟ ତା କଥାକୁ ଶ୍ରବଣ କରିବି। ତେଣୁ ଆଜି ସେଇ କଥା କହୁଛନ୍ତି ମୈତ୍ରେୟ ମୁନି। କହିଲେ, ଯାହାର ମହିମା କଥନ ଅମୃତ ପିଏ ଯାର କର୍ଣ୍ଣ। ଭଗବାନଙ୍କର ମହିମା ଶ୍ରବଣ କଲେ ଯାହା କର୍ଣ୍ଣ ଅମୃତ ତୁଲ୍ୟ ତାକୁ ଗ୍ରହଣ କରିଥାଏ। ଆଉ କ'ଣ ଦୁନିଆରେ କିଛି ଅମୃତ ଅଛି? ଆମେମାନେ ଦେଖିଛେ ଅମୃତ କେଉଁଠି କିଏ ପିଇଛି? ଶୁଣିଛେ ଅମୃତ କଥା, କିନ୍ତୁ ଗୋପୀମାନେ କହୁଛନ୍ତି, ପ୍ରଭୁ ତବ କଥାମୃତ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ। ତବ କଥାମୃତ
ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳಂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ ଭୂରିଦା ଜନା। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହଂ।
ଶ୍ରୀମଦ ଭାଗବତ ଭଗବାନ କି। ଗୋପୀମାନେ କହୁଛନ୍ତି ଗୋପୀ ଗୀତରେ, ହେ ମହାପ୍ରଭୁ, ଆପଣଙ୍କର କଥା ହେଉଛି ଅମୃତ ତୁଲ୍ୟ। ଏ ସନ୍ତାପିତ ହୃଦୟରେ ଶାନ୍ତି ପାଇବା ପାଇଁ ଏ କଥା ରୂପୀ ଅମୃତ ଠାରୁ ଆଉ ବଡ଼ ଅମୃତ କ'ଣ ଅଛି? ଶୁଣୁଥିଲେ ଗୋପୀମାନେ କହୁଛନ୍ତି, ହେ ପ୍ରଭୁ, ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କର୍ମସାପମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ହେ ମହାପ୍ରଭୁ, ସତରେ ଆପଣଙ୍କର କଥା ରୂପୀ ଅମୃତ ଆଉ ତାଠୁ ବଡ଼ ଅମୃତ କ'ଣ ଥାଇପାରେ? ଯେଉଁମାନେ କଥା କୀର୍ତ୍ତନ କରନ୍ତି ତାଙ୍କଠାରୁ ଦାନୀ ଆଉ ଏ ଦୁନିଆରେ କିଏ ଅଛି ପ୍ରଭୁ? ପ୍ରକୃତ ଭୁବି ଗୃଣନ୍ତି ତେ, ସେଇମାନେ ହେଉଛନ୍ତି ଦାନୀ ଯେଉଁମାନେ ଆପଣଙ୍କର କଥା ରୂପୀ ଅମୃତକୁ କୀର୍ତ୍ତନ କରୁଛନ୍ତି। ତେଣୁ ଆଜି ବିଦୁର୍ଜୀଙ୍କୁ ମୈତ୍ରେୟ କହୁଛନ୍ତି, ହେ ବିଦୁର୍ଜୀ, ଭଗବାନଙ୍କର କଥା ଯାହାର ମହିମା କଥନ ଅମୃତ ପିଏ ଯାର କର୍ଣ୍ଣ। ଯେଉଁ ଭଗବାନଙ୍କର ମହିମା କୀର୍ତ୍ତନ କଲେ ଯାହାର କର୍ଣ୍ଣ ଅମୃତ ଭଳିଆ ତାକୁ ପିଇଦିଏ, ତାର କ'ଣ ହୁଏ? ଜନ୍ମ ମରଣୁ ସେହି ତରେ ନ ବୁଡ଼େ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣୁ ସେହି ତରେ ନ ବୁଡ଼େ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର କଥା ରୂପୀ ଅମୃତକୁ ଆସ୍ୱାଦନ କଲେ ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ। ସେଇଥିପାଇଁ ଏ ଜାତି ମନେ ରଖିଛି ଭାଗବତଙ୍କର ସେ ଅମୃତମୟ କଥାକୁ। ଜୀବନରେ ଗୋଟିଏ ଲୋକ କେବେ ବି ଭାଗବତ ପଢ଼ିନଥିବ କି ଜାଣିନଥିବ, କିନ୍ତୁ ବୃଦ୍ଧ ବୟସ ଆସିଗଲା, ଦେହ ଛାଡ଼ିବାକୁ ବସିଛି, ଏହି ସମୟରେ ଖୋଜା ପଡ଼ିବ, ଆରେ ସେ ତ ଦେହ ଛାଡ଼ିଦେବେ, ଅନ୍ତତଃ ଟିକେ ତାଙ୍କ ପାଖରେ ଭାଗବତ ଟିକେ ଶୁଣାଯାଉ। ସେ କିଛି ବୁଝୁ ନ ବୁଝୁ କିଛି କଥା ନାହିଁ, କାରଣ ଏଇ ଜାତିର ବିଶ୍ୱାସ ଅଛି ଶେଷ ସମୟରେ ଯଦି ପ୍ରଭୁଙ୍କର କଥା ଟିକେ କାନରେ ପଡ଼ିଯିବ, ତାହେଲେ ଯେଉଁ ବ୍ୟକ୍ତିଟି ପୀଡ଼ିତ, ଯିଏ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ତାଙ୍କର ସହଜ ମୃତ୍ୟୁ ହେବ ଏବଂ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଯମଦଣ୍ଡ ଲାଗିବ ନାହିଁ। କାହିଁକି ନା ଭଗବାନଙ୍କର ସାକ୍ଷାତ ବାଚନିକ ମୂର୍ତ୍ତି ବାମୟୀ ଅବତାର ଶ୍ରୀମଦ ଭାଗବତ ଶୁଣିଦେଲେ ଖାଲି, ଆଉ କରିବା ତ ଦୂରର କଥା, ଯିଏ ତ କରୁଛନ୍ତି ସେମାନେ ବହୁତ ମହାନ। ଖାଲି ଶୁଣିଦେଲେ ଅମୃତ ପିଏ ଯାର କର୍ଣ୍ଣ ଯାହାର ମହିମା କଥନ। ଭଗବାନଙ୍କ ମହିମା ଏଥିରେ ସୁନ୍ଦର ଭାବରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି, ଖାଲି ଶୁଣନ୍ତୁ। ଗୁରୁଦେବ କୁହନ୍ତି, ଯେଉଁମାନେ ପଢ଼ୁଛନ୍ତି ତ ବହୁତ ଭଲ, ଯିଏ ନ ପଢ଼ୁଛନ୍ତି କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କୁ ପଢ଼ିବାର ସୌଭାଗ୍ୟ ପ୍ରାପ୍ତ ହୋଇପାରୁନାହାନ୍ତି, ଦୁଃଖ କରିବାର ନାହିଁ। ଆପଣଙ୍କର ପଢ଼ିବାର ଅଭ୍ୟାସ ନାହିଁ ବା ଯିଏ ପାଠ ପଢ଼ି ନାହାନ୍ତି ବା ସେମାନଙ୍କ ପାଖରେ ସମୟ ନାହିଁ ବସି ପଢ଼ିବା ପାଇଁ, କେଡ଼େ ସରଳ ବ୍ୟବସ୍ଥା ଦେଖିଲେ। କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବି। କହିଲେ ପଢ଼ୁ, ଯଦି ପଢ଼ି ପାରୁନାହାନ୍ତି ଟିକେ ବସି ପଡ଼ନ୍ତୁ, ଭଗବାନଙ୍କର କଥା ଟିକେ ଶୁଣନ୍ତୁ। ସେମିତି ଘରେ ଘରେ ଆପଣ ଭାଗବତ ଟିକେ ଯଦି ପଢ଼ି ପାରୁନାହାନ୍ତି, କାହା ଦ୍ୱାରା ପାଠ ହେଉଥିଲେ ଟିକେ ବସି ଶୁଣନ୍ତୁ। ଘର ହେଇଯାଉ ମନ୍ଦିର, ଏ ଘର ଗୋଟିଏ ପ୍ରେକ୍ଷାଳୟ ନୁହଁ, ଏ ଘର ଗୋଟିଏ ଭୋଜନାଳୟ ନୁହଁ, ଏ ଘର ଗୋଟିଏ ଶୌଚାଳୟ ନୁହଁ। ଆମ ସମସ୍ତଙ୍କର ଘର ହେଉଛି ଏକ ଆଶ୍ରମ, ଏକ ମନ୍ଦିର। ସେଇଥିପାଇଁ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା, ଗୁରୁ ଦୀକ୍ଷା ନେଇ ଗୃହସ୍ଥ ଆଶ୍ରମରେ ରହି ଯଦି ଆପଣ ଭଜନ କୀର୍ତ୍ତନ କଲେ ଆପଣ ବି ମହାନ ହେଇଯିବେ। କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଖାଲି ଶୁଣିଦେଲେ ଆପଣଙ୍କର ବଡ଼ ଆନନ୍ଦ ହେଇଯିବ ମନ। ତେଣୁ ଆଜି ସେଇ କଥା କହୁଛନ୍ତି ମୈତ୍ରେୟ ମୁନି, ଜନ୍ମ ମରଣୁ ସେହି ତରେ ନ ବୁଡ଼େ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ମହିମା ଏ ସଂସାରେ କେ କହୁ ସହସ୍ର ବର୍ଷରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏ ଅଲୌକିକ ମହିମାକୁ ଚିନ୍ତା କରି କରି ବ୍ରହ୍ମାଦି ଦେବତାମାନେ ମଧ୍ୟ ମୋହ ଯାଆନ୍ତି। ହେ ପ୍ରଭୁ, ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ହେ ଅଚିନ୍ତ୍ୟ, ହେ ଅବ୍ୟକ୍ତ, ତ ଆପଣଙ୍କର ଲୀଳାକୁ ବ୍ୟକ୍ତ କରିବା ପାଇଁ ବ୍ରହ୍ମାଦି ଦେବତାମାନେ ମଧ୍ୟ ପାରନ୍ତି ନାହିଁ। ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ବ୍ରହ୍ମା ଶଙ୍କରେ ମୋହ ଯାନ୍ତି ଯାର ମହିମା ଯୋଗେ ଚିନ୍ତି। ଯେଉଁ ଭଗବାନଙ୍କ କଥାକୁ କୀର୍ତ୍ତନ କରିବା ପାଇଁ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ।
କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି।
ଜୟ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ବାଗବାଦିନୀ ଶାରଦା, ଶେଷନାଗ ଅନନ୍ତ, ଭଗବାନ ଶଙ୍କର ମହେଶ, ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ଏ ସମସ୍ତେ ଭଗବାନଙ୍କ ସମ୍ପର୍କରେ କିଛି କହିବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ଗୋଟିଏ ଶବ୍ଦରେ ସମସ୍ତେ ଅଟକି ଗଲେ, ନେତି। ନେତି ମାନେ ନ ଇତି, ଯାହାଙ୍କ କଥାକୁ କେହି କହିକିରି ଇତି କରିପାରିବେ ନାହିଁ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ହେ ମହାପ୍ରଭୁ, ଆପଣଙ୍କର ମହିମାକୁ ଚିନ୍ତା କରି ବ୍ରହ୍ମା ଶଙ୍କର ଇତ୍ୟାଦି ଦେବତାମାନେ ମୋହ ଯାଇଛନ୍ତି, ଯାହା ଆମେ ଦଶମ ସ୍କନ୍ଧରେ ଆସ୍ୱାଦନ କରିବା ବ୍ରହ୍ମାଙ୍କର ମୋହ। ତେଣୁ ସେଇ ପ୍ରଭୁଙ୍କର ଏଇ ଯେଉଁ ସଂସାରରେ ଲୀଳା କିଏ ବା ବର୍ଣ୍ଣନା କରିପାରିବ? ସେ ହରି ଏ ମାୟା ସଂସାରେ ମୋହିନୀ ରୂପରେ ପ୍ରଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ସ୍ୱୟଂ ଆତ୍ମଗତି, ସେହି ନ ଜାଣେ ମାୟା ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ କେ ବା ତାହା ଜାଣେ ବ୍ରହ୍ମାଦି ଯେତେ ଦେବଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ଚରଣ ଖୋଜି ଗଲେ ମନ ବଚନ ନ ପାଇଲେ।
ଗୋବିନ୍ଦ
ତାହା ଜାଣିବ, କେ ମୁଖେ ରେଣୁକୁ ଗଣିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ପାଦେ କରି ଆସ, କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆହା, କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ସେ ହରି ସ୍ୱୟଂ ଆତ୍ମଗତି, ସେହି ନ ଜାଣେ ମାୟା ଗତି। ଯେଉଁ ମହାପ୍ରଭୁ ନିଜେ ମାୟାଧର, ନିଜେ ମାୟାଧୀଶ ହେଇ ତାଙ୍କର ବଳବତୀ ମାୟାକୁ ସେ ନିଜେ ବୁଝିପାରୁନାହାନ୍ତି। ଅପରେ କେବା ତାହା ଜାଣେ ବ୍ରହ୍ମାଦି ଯେତେ ଦେବଗଣେ। ଯଦି ପ୍ରଭୁ ନିଜର ମାୟାକୁ ନିଜେ ବୁଝିପାରୁନାହାନ୍ତି, ତ ଦେବତାମାନେ ବା କେମିତି ମହାପ୍ରଭୁଙ୍କ ମାୟାକୁ ଅତିକ୍ରମ କରିବେ? ଦୈବୀ ସା ଗୁଣମୟୀ ମମ ମାୟା ଦୁରନ୍ତୟା, ମୟଂ ଯେ ପ୍ରପଦ୍ୟନ୍ତେ ମାୟା ମେ ତାଂ ତରନ୍ତି ତେ। ହେ ମହାପ୍ରଭୁ, ଆପଣଙ୍କର ମାୟା ହେଉଛି ବଡ଼ ବଳବତୀ ମାୟା। ଭଗବାନ ରାମ ନିଜେ ମାୟାଧର, ନିଜେ ମାୟାଧୀଶ ହେଇକିରି ମଧ୍ୟ ମହାପ୍ରଭୁ ମାୟା ମୃଗ ପଛରେ ଗୋଡ଼େଇଲେ। ତେଣୁ ଆଜି ସେଇ କଥା କହୁଛନ୍ତି ଜଗନ୍ନାଥ ଦାସ ଯେ ମହାପ୍ରଭୁ ନିଜେ ସେହରି ସ୍ୱୟଂ ଆତ୍ମଗତି, ସେହି ନ ଜାଣେ ମାୟାଗତି। ନିଜେ ମାୟାକୁ ସୃଷ୍ଟି କରି ମଧ୍ୟ ଭଗବାନ ମାୟାକୁ ଜାଣିପାରୁନାହାନ୍ତି। ଅପରେ କେବା ତାହା ଜାଣେ, କିଏ ଜାଣିପାରିବ? ଯେଉଁ କଥାକୁ ପ୍ରଭୁ ନିଜେ ଜାଣିପାରୁନାହାନ୍ତି, ତାକୁ ଜଣେ ସାଧାରଣ ମଣିଷଟିଏ ବୁଝିବା ତାହା ସହଜେ ସାଧ୍ୟ? କାହିଁକିନା ଚାହାବାରେ ମାୟା ସଂସାରରେ, ଚାହାବାରେ
ମାୟା ସଂସାରରେ,
ସେ ମାୟାଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ। ମା ବାପା
ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା,
ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ସେ ମାୟାଧରଙ୍କର ମାୟାକୁ କିଏ ବୁଝିପାରିବ? ଆଜି ସେଇ କଥାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହୁଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ପରାନୁପ୍ରବେଶ ନାମ ଷଷ୍ଠୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।